ମଦ ନିଶା କରାଇକି ଏମିତି କାମ, ବାପାଙ୍କୁ ହତ୍ୟା, ମା'କୁ ଦୁଷ୍କର୍ମ। ଭୟଙ୍କର ଦୃଶ୍ୟ ଦେଖି ଅବାକ୍ ସ୍ଥାନୀୟ ଲୋକେ। ଗୋଟେ ପୁଅର ଏଭଳି କାଣ୍ଡ ବିଷୟରେ ଯିଏ ଶୁଣୁଛି ସେ ମୁଣ୍ଡରେ ହାତ ଦେଉଛି। ଘଟଣା ଏମିତି ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ମଦ ନିଶାରେ ଟଳମଳ ପୁଅ ସାମାନ୍ୟ କଥାରେ ନିଜ ଜନ୍ମକଲା ବାପାକୁ ହତ୍ୟା କରିଛି। ଆଉ କଥା ସେତିକିରେ ସରିନି, ସାବତ ମା'କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ଘଟିଛି ଯାଜପୁର ଟମକା ଥାନା ଅନ୍ତର୍ଗତ ଚମ୍ପାଝର ଗାଁରେ।
ତା ପୁଅ ତା ବାପାକୁ ମରେଇଲା ଏଇ ଜମିବାଡ଼ି ଲାଗି। ତାଙ୍କର ଦେଲେ ନାହିଁ ତ, ଆଉ ସେଇ ପାଇଁ ଝଗଡ଼ା ହେଲେ, ତାପରେ ମାରିଦେଲେ ଟାଙ୍ଗିଆରେ। ତାପରେ ଛଟପଟ ହେଉଥିଲା, ମୁଁ ଯାଇଥିଲି ଛଡ଼େଇବାକୁ, ଟାଙ୍ଗିଆ ଛଡ଼େଇବାକୁ। ସେତେବେଳେ ମୋତେ ରେପ୍ କଲା। ହେଲେ ପରେ କହୁଛି, ଆଉ ଡାକିବୁ ନାହିଁ, ଡାକିଲେ ତୋତେ ବି ମାରିଦେବି କହିଲେ। ଇଏ ଫିଷ୍ଟ ହେଇଥିଲା ଗାଁରେ ଭୋଜି ହେଲେ, ସେଇଠି ଖାଇକିରି ଆସିନୁ ଘରକୁ। ସମସ୍ତେ ଯାଇଥିନୁ, ପୁଅ ବି ପିଇଥିଲା, ବାପ ଯେ ପିଇନାହିଁ।
ଖବର ମୁତାବକ ସୋମବାର ବିଳମ୍ବିତ ରାତିରେ ଗ୍ରାମରେ ଆୟୋଜନ ହେଉଥିବା ଭୋଜିରେ ସମସ୍ତେ ଭୋଜି ଖାଇ ଘରକୁ ଫେରିଥିଲେ। ଏତିକି ବେଳେ ସାଧାଇ ହେମ୍ବ୍ରମ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ବଡ଼ ପୁଅ ଲୁଗୁ ସେଠାରେ ପହଞ୍ଚି ବାପାଙ୍କୁ ଜମି ବିକିବାକୁ ନେଇ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ପୁଅ ଲାଗୁ ହେମ୍ବ୍ରମ ବାପା ସାଧାଇଙ୍କୁ ଏକ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାପା ସାଧାଇଙ୍କର ମୃତ୍ୟୁ ଘଟିଥିଲା।
ପିଇ ଦେଇଥିଲି, ବହୁତ ଦେଇଥିଲି, ଆଉ ବେଶୀ କରିଦେଲି, ଆଉ ବେଶୀ ପିଇଦେଲି, ଆଉ କ'ଣ ମୁଣ୍ଡରେ କ'ଣ ହେଇଗଲା ଆଉ ଜାଣିପାରିଲିନି, ଆଉ ପୁରା ପିଇ ଦେଇଥିଲି। ଆଉ ପରେ ଆଉ ସେତେବେଳେ ତ ମୋ ମୁଣ୍ଡଟା କ'ଣ ହେଇଗଲା ଜାଣିପାରିଲିନି। ବାପା ବି ସେମିତି ମୋତେ ଏମିତି ସେମିତି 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 କହିଲା, ଆଉ କହିଲା ଆଉ କ'ଣ ପୁଅ ଭାତ ଖାଇବାକୁ କହୁଥିଲା। ମୁଁ କହିଲି ଖାଇବି। ସେ କହିଲା ଖାନା, ଭୋକରେ କାହିଁ ଖାଇବିନି, ମାଗୁଥିଲି। ଆଉ ନ ଖାଇଲେ ଆଉ କେମିତି ଭୋକ ରହିବୁ, ତାକୁ କହିଲି ସେମିତି। ସେଥିରେ ମୁଁ ବେଶୀ ପିଇ ଦେଇଥିଲି, ମୋର କ'ଣ ହେଇଗଲା ଜାଣିପାରିଲିନି।
ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଓ ସାବତ ମା'କୁ ଟମକା ଥାନାକୁ ନେଇଥିଲା। ସେପଟେ ଅଭିଯୁକ୍ତ ଲୁଗୁ ହେମ୍ବ୍ରମ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଥିବା ନିଜ ମୁହଁରେ ସ୍ୱୀକାର କରିଛି। ପରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କ ଡାକ୍ତରୀ ମାଇନା କରାଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି ଟମକା ପୋଲିସ।
ସୁଖଦେବ ମୁଣ୍ଡାକୁ ତାର ପୁଅ ଲୁଗୁ ମୁଣ୍ଡା କାଲି ରାତି ମାନେ ଆଜି ଦିନ ଆଜି 1:45 ପାଖାପାଖି ରାତି ଟାଙ୍ଗିଆରେ ହାଣିକି ମାରିଦେଇଛି। ସେ ମାରି ସାରିଲା ପରେ ସେ ତା ବାପା ଛଟପଟ ହେଲା ବେଳକୁ ଇଏ ଯେତେବେଳେ ବିରୋଧ କଲା, ଇଏ ତାକୁ ମାଡ଼ି ବସିକି ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହେଇଛି।
ଆଜ୍ଞା।
ତାକୁ ମେଡିକାଲ ପଠା ହେଇଛି, ଆଉ ମେଡିକାଲ ଏକ୍ଜାମିନେସନ ପରେ ଜଣା ପଡ଼ିବ ଘଟଣାଟା ସତ୍ୟ କି ନାହିଁ। ହତ୍ୟା କଥା ତ ମାନୁଛି, ହତ୍ୟା କଥା ତ ମାନୁଛି, କିନ୍ତୁ ବାକି କଥାଟା ସେ ବର୍ତ୍ତମାନ ପର୍ଯ୍ୟନ୍ତ ମାନି ନାହିଁ।
ଆଜ୍ଞା, ଜମିବାଡ଼ି ବିବାଦକୁ ନେଇକି ଆଉ।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।